ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଭୋଇମଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ହଷ୍ଟେଲରେ ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଛି। ମ୍ୟାଲେରିଆରେ ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି ଏବଂ ତାଙ୍କୁ ସ୍କୁଲରେ ଜ୍ୱର ହୋଇଥିଲା। ଚିକିତ୍ସା ପାଇଁ ପ୍ରଥମେ ପିଏଚ୍ସି ପରେ ଏମ୍କେସିଜିକୁ ପଠାଯାଇଥିଲା। ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିନଥିବା ବେଳେ ମ୍ୟାଲେରିଆରେ ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ସେହି ସ୍କୁଲରେ ଅନ୍ୟ ଜ୍ୱର ମାମଲା ଅଛି ନା ନାହିଁ ତାହା ଦେଖିବାକୁ ନିର୍ଦ୍ଦେଶ ରହିଛି। ଘଟଣାର ଖବର ପାଇ ରାୟଗଡ଼ା ସିଡିଏମ୍ଓ ସହିତ କଥା ହୋଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ହଷ୍ଟେଲରେ ମଶାରୀ ବ୍ୟବହାର କରିବାକୁ ଏଏନ୍ଏମ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ମଶାରୀ ଟଣା ଯାଉଥିଲା କି ନାହିଁ ସେ ନେଇ ଅନୁଧ୍ୟାନ ଚାଲିଛି ବୋଲି କହିଛନ୍ତି ଡାକ୍ତର ନୀଳକଣ୍ଠ ମିଶ୍ର।
ଏମକେସିଜି ମେଡ଼ିକାଲର ଚିକିତ୍ସା ସମୟରେ ପିଲାଟି ମୃତ୍ୟୁବରଣ କରିଛି। ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ରିପୋର୍ଟ ଆସିଲେ ମୁଁ ଆପଣଙ୍କୁ ଜଣେଇବି ମ୍ୟାଲେରିଆ କି ନାହିଁ। ଆକ୍ଚୁଆଲି ସବୁ ରିପୋର୍ଟ ଦେଖିଲା ପରେ ସେମାନେ ଡିଷ୍ଟ୍ରିକ୍ଟ ଆମକୁ ରିପୋର୍ଟ ଦେବ। ଆଉ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସେଇ ସ୍କୁଲରେ ଆଉ ଦେଖିବା ପାଇଁ ଆଉ କିଛି ଜ୍ୱର କେସ୍ ଅଛି କି ନାହିଁ ଏବଂ ଯଦି ଅଛି ତାର ପ୍ରପର ଚିକିତ୍ସା ହେଉଛି କି ନାହିଁ। ଡିଷ୍ଟ୍ରିକ୍ଟ ହେଲ୍ଥ ଅଥରିଟି ଯାଉଛନ୍ତି, ଆଲର୍ଟ ଅଛନ୍ତି ଏବଂ ସେ ଅନୁସାରେ ପଦକ୍ଷେପ ନେଉଛନ୍ତି।